ସବୁ ବିଶ୍ୱକର୍ମା ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ନମସ୍କାର। ଆଜି ଦୁଇଟି ବଡ଼ ବଡ଼ କଥା ଅଛି। ପ୍ରଥମ, ଆଜି ବିଶ୍ୱକର୍ମା ଜୟନ୍ତୀ। ବିଶ୍ୱକର୍ମା ଜୟନ୍ତୀ ମାନେ ଆମମାନଙ୍କର ସମସ୍ତଙ୍କର, ଯେଉଁମାନେ ପାରମ୍ପରିକ ଗୁରୁ ଶିଷ୍ୟ ପରମ୍ପରାରେ ବର୍ଷେ ବର୍ଷେ ଯୋଗୀ ଧରି, ଯୁଗେ ଯୁଗେ ଧରି ଯାହା ନିଜ ଶିଳ୍ପରେ, ନିଜ ଉଦ୍ୟମରେ ଆମେମାନେ ଯାହା କରି ଆସିଛୁ, ସେମାନଙ୍କର ଆଜି ପୂଜାର ଦିନ। କେତେ ଭାଇମାନେ ଅଛନ୍ତି? କୁମ୍ଭାର ଭାଇମାନେ ଅଛନ୍ତି ଏଥିରେ? କୁମ୍ଭାର ଭାଇମାନେ ଅଛନ୍ତି? ହାତ ଟେକନ୍ତୁ ଟିକେ। ଅଛନ୍ତି ସେପଟେ। ଲୋହାର ଭାଇମାନେ କିଏ ଅଛନ୍ତି ଏଠି? ବଢେଇ ଭାଇମାନେ ଅଛନ୍ତି? ବଢେଇ ଭାଇମାନେ ଗୁଡାଏ ଅଛନ୍ତି। କଟକରୁ ଯାହା ଫିଲିଗ୍ରି କାମ କରନ୍ତି ସେମାନେ, ତାରକସି କାମ, ଯୁଗେ ଯୁଗେ କଟକ। ଆଉ ପଥର କାମ କରୁଥିବା ସେପଟେ ଅଛନ୍ତି। ଆମେମାନେ ଯେଉଁମାନେ ପରମ୍ପରାଗତ ଭାବେ ବିଭିନ୍ନ ପ୍ରକାରର ଶିଳ୍ପକୁ ତିଆରି କରି ଆସିଛୁ ଯୁଗେ ଯୁଗେ, ସେଇଭଳି ପରିବାରମାନଙ୍କ ପାଇଁ ଏହି ସ୍କିମ୍ ହେଲା ବିଶ୍ୱକର୍ମା ଯୋଜନା। ଆପଣ ସମସ୍ତେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ଜି 2014ରୁ ଭାରତର ଯେତେବେଳେ ଭାରତ ଦେଶର ଜିମ୍ମେଦାରୀ ନେଲେ, ନେତୃତ୍ୱ ନେଲେ, ସେଇ ସମୟରୁ ତାଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆପଣ ଦେଖିବେ ଯେ ଆମ ସମାଜର ଯାହା ଗରିବ, ବଞ୍ଚିତ, ଶୋଷିତ, ଯେଉଁମାନେ ଟିକେ ପଛରେ ରହିଯାଇଛନ୍ତି, ଯେଉଁମାନେ ଆଜି ଯୁଗ ସହିତ ଯୋଡ଼ିବାକୁ ଟିକେ କଷ୍ଟ ହଉଛି, ସେମାନଙ୍କୁ ସମସ୍ତଙ୍କୁ କେମିତି ଆମେ ଆଜି ଯୁଗରେ ଯୋଡ଼ିବା, ଆଜିର ଟେକ୍ନୋଲୋଜିରେ ଯୋଡ଼ିବା, ଆଜିର ମାର୍କେଟରେ ଯୋଡ଼ିବା, ଆଜିର ଇକୋନୋମିରେ ଯୋଡ଼ିବା, ସେହା ତାଙ୍କର ସବୁଦିନ ପ୍ରୟାସ ଥାଏ। ସେଇ ପ୍ରୟାସରେ ଆପଣ ଦେଖିଥିବେ କେମିତି ଆଗେ ମୋଦିଜୀ ଗତ 9 ବର୍ଷ ଭିତରେ ଗୋଟେ ଗୋଟେ କରିକି ସମାଜର ପ୍ରତ୍ୟେକ ବର୍ଗକୁ, ପ୍ରତ୍ୟେକ ସମାଜକୁ, ପ୍ରତ୍ୟେକ କ୍ଷେତ୍ରକୁ କିଛି ନା କିଛି ଦେଇଛନ୍ତି। ମା ମାନେ ଅଛନ୍ତି ଉପସ୍ଥିତ ଏଠି। ଉଜ୍ଜ୍ୱଲା ଗ୍ୟାସ ସିଲିଣ୍ଡର ଦେଲେ। ଗ୍ୟାସ ସିଲିଣ୍ଡର ଯେତେବେଳେ ନଥିଲା, ସେଇ ସମୟ ମନେ କରନ୍ତୁ କାଠ ଚୁଲାରେ କିଭଳି ସମସ୍ୟା ହଉଥିଲା। ଯେଉଁମାନେ ଏଠି ସହରରେ ଅଛନ୍ତି ସେମାନେ ପ୍ରାୟ ଜାଣିନଥିବେ, କିନ୍ତୁ ଗ୍ରାମୀଣ ଅଞ୍ଚଳରେ ଯାହା ଯାଆନ୍ତି ସେମାନେ ସମସ୍ତେ କହନ୍ତି କେତେ ସବୁ ସମସ୍ୟା ହଉଥିଲା। ଗ୍ରାମୀଣ ଅଞ୍ଚଳରେ ଗାଁ ଗାଁକୁ ଶୌଚାଳୟ ଦେଲେ, ପ୍ରତ୍ୟେକ ଗାଁକୁ ରୋଡ କେମିତି କରାଯିବ, ସଡ଼କ ନିର୍ମାଣ କଲେ, ପ୍ରତ୍ୟେକ ଗାଁକୁ ବିଜୁଳି ପହଞ୍ଚାଇଲେ, ପ୍ରତ୍ୟେକ ଗାଁକୁ ପାଖାପାଖି ଓଡ଼ିଶାରେ ଅଲମୋଷ୍ଟ 96% ଗାଁକୁ ଟାୱାର ପହଞ୍ଚାଇଲେ, ଟେଲିକମ୍ ଟାୱାର। ମାନେ ପ୍ରତ୍ୟେକ କ୍ଷେତ୍ରରେ ମୋଦିଜୀ ଦେଖିଲେ ସମାଜର ଯାହା ବଞ୍ଚିତ ବର୍ଗ ଅଛି, ଯାହା ଶୋଷିତ ବର୍ଗ ଅଛି, ତାଙ୍କୁ ଆମେ ତାଙ୍କର ସେବା କରିବା ଆଉ ସେବା ଭାବରେ କାମ କଲେ। କୋଭିଡ ଆସିଲା, ସମସ୍ତେ ଜାଣିଛନ୍ତି, ଏଡ଼େ ବଡ଼ ମହାମାରୀ, ଏଡ଼େ ବଡ଼ ପରିସ୍ଥିତି ଯାହା ଥିଲା, ସେଇ ସମୟରେ ଭାବନ୍ତୁ ବିଶ୍ୱର ଯାହା ବଡ଼ ବଡ଼ ଦେଶ ଥିଲେ, ସେମାନେ ଯେତେବେଳେ ପ୍ରାୟ ହତାଶ ହେଇଯାଇଥିଲେ ଯେ କଣ ହବ, ସେତେବେଳେ ମୋଦିଜୀ କଣ କଲେ? ଆଗେ ତିଆରି କଲେ ଭ୍ୟାକ୍ସିନ ଆଉ ସମସ୍ତଙ୍କୁ ମାଗଣାରେ ଭ୍ୟାକ୍ସିନ ଦେଲେ, ଫ୍ରି ଭ୍ୟାକ୍ସିନ ଦେଲେ। ଆପଣମାନେ କେତେ ଜଣ ଫ୍ରି ଭ୍ୟାକ୍ସିନ ପାଇଛନ୍ତି ଭାଇ? ପାଇଛନ୍ତି? ଦୁଇ ଡୋଜ ପାଇଛନ୍ତି? ଦୁଇ ହାତ ଟେକନ୍ତୁ। ପ୍ରାୟ ପାଖାପାଖି ସମସ୍ତେ ପାଇଛନ୍ତି। କିଏ ଦେଲେ ଭ୍ୟାକ୍ସିନ? କିଏ ଦେଲେ ଭାଇ ଭ୍ୟାକ୍ସିନ? କିଏ ଦେଲେ ଭ୍ୟାକ୍ସିନ? କିଏ ଦେଲେ ଭଉଣୀମାନେ? ମୋଦିଜୀ ଦେଲେ ତ ବଞ୍ଚାଇଲେ ଆମମାନଙ୍କୁ। ଭାବନ୍ତୁ ଆପଣ, ଗୋଟିଏ ଗୋଟିଏ ଲୋକଟା, ଗୋଟିଏ ଗୋଟିଏ ଲୋକ ସେଇ ସମୟରେ ଶେଷ ହେଇଯାଇଥାନ୍ତେ। ସମୃଦ୍ଧ ରାଷ୍ଟ୍ର ଗୁଡ଼ିକ ଯାହା ଥିଲେ ସେମାନେ ମଧ୍ୟ ହତାଶ ହେଇଯାଇଥିଲେ। ସେଇ ସମୟରେ ମୋଦିଜୀ ଆମମାନଙ୍କ ପାଇଁ ତପସ୍ୟା କରିଛନ୍ତି।
ସେଇ ତପସ୍ୟା ଆଜି ଆମମାନଙ୍କୁ, ଆମ ସମାଜକୁ, ଆମ ରାଷ୍ଟ୍ରକୁ ଜୀବିତ ରଖୁଛି। ସେଇ ତପସ୍ୱୀଙ୍କର ଆଜି ଜନ୍ମଦିନ ମଧ୍ୟ ଅଛି। ସେଇ ତପସ୍ୱୀଙ୍କର ଆଜି ଜନ୍ମଦିନ ମଧ୍ୟ ଅଛି। ଆଜି ତାଙ୍କୁ ସମସ୍ତଙ୍କୁ ଆମେ ବିନମ୍ର ପ୍ରଣାମ। 140 କୋଟି ଭାରତବାସୀ ସମସ୍ତେ ଆମେମାନେ ବିନମ୍ର ପ୍ରଣାମ ଜଣାଉ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁ ଆମମାନେ ସମସ୍ତେ ଯେ ଏଇଭଳି ତପସ୍ୱୀ, ଏଇଭଳି ୟଶସ୍ୱୀ, ଏଇଭଳି ବିଶ୍ୱ ବନ୍ଧୁ ସବୁଦିନେ ଆମ ରାଷ୍ଟ୍ରର ନେତୃତ୍ୱ କରିଥାନ୍ତି। ସବୁଦିନେ ସେ ଚାହିଁବେ ଗରିବ ଲୋକଙ୍କର କେମିତି ଜୀବନରେ ପରିବର୍ତ୍ତନ ହଉ। ସବୁଦିନେ ସେ ଚାହିଁବେ ଓଡ଼ିଶାର କେମିତି ବିକାଶ ହଉ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜିରୁ 9 ବର୍ଷ ତଳେ ଯଦି ଆମେ କଥା ଦେଖିବା, ସବୁଦିନେ ଓଡ଼ିଶାରୁ ଗୋଟେ ଡେଲିଗେସନ ଯାଉଥାଏ ଦିଲ୍ଲୀ ଯେତେବେଳେ ବଜେଟ ଆସେ। କଣ ପାଇଁ ଯାଉଥାଏ? ଯେ ଓଡ଼ିଶାକୁ ରେଳ ପାଇଁ କାହିଁକି ପଇସା ଦଉନାହାନ୍ତି। ବହୁତ ଯାଉଥିଲେ କି ନାଇଁ ଯାଉଥିଲେ ଭାଇ? ଯେଉଁମାନେ ଜାଣିଛନ୍ତି ସେମାନେ ହାତ ଟେକନ୍ତୁ। ଯାଉଥିଲା ତ ଗୋଟେ ଡେଲିଗେସନ। ଆଉ ଏବେ କୌଣସି ଡେଲିଗେସନ ଯିବା ଦରକାର ନାହିଁ। କାହିଁକି? ଯାହା କଂଗ୍ରେସ ସରକାର, ୟୁପିଏ ସରକାର ଯେତେବେଳେ 800 କୋଟି ପାଖାପାଖି ଦେଉଥିଲା ଓଡ଼ିଶାକୁ ରେଲୱେ ପାଇଁ, ଆଜି ମୋଦିଜୀ ଦେଉଛନ୍ତି କେତେ? 10,000 କୋଟି ଟଙ୍କା। କେତେ ଦେଉଛନ୍ତି? 10,000 କୋଟି ଟଙ୍କା। 10,000 କୋଟି ଟଙ୍କା ମାନେ କେତେ ସବୁ କାମ ହଉଛି। ଆପଣ ଭାବନ୍ତୁ, 9 ବର୍ଷ ତଳେ ଓଡ଼ିଶାରେ ବର୍ଷକୁ ହଉଥିଲା କାମ 50 କିଲୋମିଟର ପାଖାପାଖି। 50 କିଲୋମିଟର ରେଲୱେ ଟ୍ରାକ୍ ମାନେ ଯେମିତି ପିମ୍ପୁଡ଼ି ଭଳିଆ ଧୀରେ ଧୀରେ ହବ ନ ହବ କିଛି ଜଣା ନାହିଁ, କାନ୍ଦୁଥିବେ, ମାଗୁଥିବେ, କିଛି ହଉନଥିବ, ସେଭଳି ପରିସ୍ଥିତି ଥିଲା। ଆଜି ଭାଇମାନେ, ଗତ ବର୍ଷ ରେଲୱେରେ କେତେ କାମ ହେଇଛି? ଯୁବକ ଭାଇମାନଙ୍କ ଭିତରୁ କେହି ଜାଣିଛନ୍ତି? ଯୁବକ ଭାଇମାନଙ୍କ ଭିତରୁ କେହି ଜାଣିଛନ୍ତି କେତେ? ହାତ ଟେକିଛନ୍ତି ଜଣେ ଭାଇ। 450 କିଲୋମିଟର। ଭାଇଙ୍କ ପାଇଁ ଟିକେ ଜୋର ତାଳି ବଜାନ୍ତୁ। 450 କିଲୋମିଟର ଗୋଟେ ବର୍ଷ ଭିତରେ। 450 କିଲୋମିଟର ଗୋଟେ ବର୍ଷ ଭିତରେ। ଏଇ ବର୍ଷର ଟାର୍ଗେଟ ରଖାହେଇଛି 500 କିଲୋମିଟର। ଖୋର୍ଦ୍ଧା ବଲାଙ୍ଗୀର ଯୁଗେ ଯୁଗେ ଶୁଣି ଆସୁଥିଲେ, ଖୋର୍ଦ୍ଧା ବଲାଙ୍ଗୀର ହବ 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 ହବ, କେବେ ହବ? ଆପଣ ଦେଖନ୍ତୁ, ଦଶପଲ୍ଲା ପର୍ଯ୍ୟନ୍ତ ରେଲୱେ ଲାଇନ ପହଞ୍ଚି ଗଲାଣି। ଆଉ ବଲାଙ୍ଗୀର ସାଇଡରୁ ସୋନପୁର ପର୍ଯ୍ୟନ୍ତ ରେଲୱେ ଲାଇନ ପହଞ୍ଚି ଗଲାଣି। ମଝି ପୋର୍ସନଟା ଜାଗା ଆଗେ ନଥିଲା, ଏବେ ସେ ଜମିଟା ବି ମିଳିଲା। ଆଉ ଏବେ ଖୁବ ଶୀଘ୍ର ସେ ଏରିଆରେ ମଧ୍ୟ କାମ ଚାଲିଛି। ହେଲେ ମୋଦିଜୀଙ୍କର ଓଡ଼ିଶା ପ୍ରତି ସବୁଦିନେ ସେଇ ଆଗ୍ରହ, ସେଇ ବିକାଶ କାର୍ଯ୍ୟ ପାଇଁ ତାଙ୍କର ସବୁଦିନେ ଆମ ସମସ୍ତଙ୍କୁ ପ୍ରେରଣା। ଆମ ସମସ୍ତଙ୍କୁ ସବୁଦିନେ ମୋଦିଜୀ କହନ୍ତି ଯେ ମୋ ଓଡ଼ିଶାକୁ ସବୁଦିନେ ଯାଇ ଯେତେ ଯାହା କାମ ଦରକାର ତମେ ଯାଇ କର। କେହି ଯାଜପୁର ଆସିଛନ୍ତି କି ଏଠି? ଯାଜପୁର ଏ ଅଞ୍ଚଳରୁ କିଏ ଆସିଛନ୍ତି? ଜଣେ, ଦୁଇ ଜଣ, ତିନି ଜଣ। ସେପଟୁ ପଛପଟୁ କେହି ସେପଟୁ ଆସିଛନ୍ତି। ଯାଜପୁର ପାଇଁ ବର୍ଷେ ବର୍ଷେ ଧରିକି ଗୋଟେ ଡିମାଣ୍ଡ ଥିଲା ଯେ ରେଲୱେ ଲାଇନଟା କେମିତି ହବ। ଥିଲା କି ନି ଭାଇ? ମୋଦିଜୀ ଏବେ ସାଙ୍କସନ କରିଛନ୍ତି ଯାଜପୁର ପାଇଁ। ଯାଜପୁର ରୋଡରୁ ବିରଜା କ୍ଷେତ୍ର ହେଇକି ନୂଆ ରେଲୱେ ଲାଇନ ତିଆରି ହବ। ଏହା ହଉଛି ମୋଦିଜୀଙ୍କ ଓଡ଼ିଶା ପ୍ରତି ସଦ୍ଭାବନା। ଆମର ଏଣ୍ଟାୟାର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଜୁନାଗଡ଼ରୁ ନେଇକି ନବରଙ୍ଗପୁରରୁ ନେଇକି ଜୟପୁର, କୋରାପୁଟ, ମାଲକାନଗିରି, ଭଦ୍ରାଚଲମ, ଏଡ଼େ ବଡ଼ ରେଲୱେ ଲାଇନଟା ନୂଆ ତିଆରି ଚାଲିଛି। ମାନେ କାମ କରିବାର ମୋଦିଜୀଙ୍କର ଯାହା କ୍ଷମତା, ସେଇ କ୍ଷମତା ହଉଛି ଆମ ଦେଶର ବହୁତ ବଡ଼ ପୁଞ୍ଜି। ସେଇ ତପସ୍ୱୀ ଆଜି ଆମର ସବୁ ବିଶ୍ୱକର୍ମା ସମାଜର ଭାଇମାନଙ୍କୁ, ଭଉଣୀମାନଙ୍କୁ, ବନ୍ଧୁମାନଙ୍କୁ, ପରିବାରମାନଙ୍କୁ ଆଜି ବିରାଟ ବଡ଼ ବିଶ୍ୱକର୍ମା ଯୋଜନା ଦେଇଛନ୍ତି। ସେ ବିଷୟରେ ଧାଡ଼ିଏ କହିବି। ହେଲା କ'ଣ ଯେ ଆଗେ ଆମେ ଯୁଗେ ଯୁଗେ ଯେତେବେଳେ ଗାଁ ଗଣ୍ଡାରେ ରହୁଥିଲେ, ଗାଁ ମାନଙ୍କୁ ରହୁଥିଲେ, ଆମେ ପିଲାବେଳେ ଯାହା ଦେଖୁଥିଲେ, ଗୋଟେ ଗାଁରେ ଗୋଟେ କୁମ୍ଭାର ପରିବାର ଥିବ, ଗୋଟେ ଲୁହାର ପରିବାର ଥିବ, ଗୋଟେ ବଢ଼େଇ ପରିବାର ଥିବ। ସେମାନେ ସେଇ ଗାଁର ଯାହା ଆର୍ଥିକ କାର୍ଯ୍ୟ ଥିଲା, ଘର ତିଆରି କରିବା ବେଳେ ଦରକାର ପଡ଼ିବ, day in and day out ଯାହା ବର୍ତ୍ତନ ଯାହା ଦରକାର ପଡ଼ିବ, ସେସବୁ ପ୍ରାୟ ପ୍ରତ୍ୟେକ ଜିନିଷ ପାଇଁ ସେଇ ଗାଁରେ ଯାହା ଦରକାର ଥିଲା ସେଟା ମିଳିଯାଉଥିଲା। ମିଳିଯାଉଥିଲା କି ନାଇଁ ଭାଇ? ସେ ଯୁଗଟା ଥିଲା। ଯୁଗ ପରିବର୍ତ୍ତନ ହେଲା। ଏଇ ନୂଆ ଯୁଗରେ ଯେତେବେଳେ ନୂଆ ପ୍ରକାରର ଶିଳ୍ପ ଆସିଲା, ନୂଆ ପ୍ରକାରର ଇକୋନୋମି ତିଆରି ହେଲା, ସେତେବେଳେ ଆମର ବିଶ୍ୱକର୍ମା ସମାଜର ଭାଇମାନେ ସମସ୍ତେ, ପରିବାରମାନେ ସମସ୍ତେ ଟିକେ ଲେଫ୍ଟ ଆଉଟ୍, ଟିକେ ପଛାଇ। ନୂଆ ଟେକ୍ନୋଲୋଜିରେ ନୂଆ ପ୍ରକାର ଜିନିଷଟା ଫ୍ୟାକ୍ଟ୍ରିରେ ତିଆରି ହେଇକି ଆସୁଛି, ଆମକୁ କିଏ ପଚାରିବ ଭାଇ? ସେଇ ପରିସ୍ଥିତି ହେଲା ବିଶ୍ୱକର୍ମା ସମାଜର ସବୁଠାରୁ ବଡ଼ ଦୁର୍ବଳତା ହେଲା। କେମିତି ସେଟାକୁ ସଲ୍ଭ କରିବା, କେମିତି ସେଇଭଳି ପରିସ୍ଥିତିକୁ ସମାଧାନ କରିବା, ସେହା ମୋଦିଜୀ ଭାବିଛନ୍ତି। ସେଇ ଚିନ୍ତା କଲେ। ଯେତେବେଳେ ସେ ଚିନ୍ତା କଲେ ଆଉ ଭାରତ ସାରା ଗୁଡ଼ାଏ ବିଶ୍ୱକର୍ମା ପରିବାର ସହିତ ଭେଟିଲେ, ମିଶିଲେ, ପଚାରିଲେ, କୁମ୍ଭାର ପରିବାର ସହିତ, ବଢ଼େଇ ପରିବାର ସହିତ, ଲୁହାର ପରିବାର ସହିତ, ଚର୍ମକାର ପରିବାର ସହିତ, ପଥର କାମ କରୁଥିବା ପରିବାର ସହିତ, ତାଳା ଚାବି ତିଆରି କରୁଥିବା ପରିବାର ସହିତ, ଗୁଡ଼ାଏ ଏଭଳି ପରିବାର ସହିତ ମୋଦିଜୀ ନିଜେ ଭେଟିଲେ। ଭେଟିଲା ପରେ ଜାଣିଲେ ଯେ ଦୁଇ ତିନିଟି କଥା ବାହାରିଲା ସେଠି। ପ୍ରଥମ କଥା ହେଲା ଯେ ଆଜିର ଯାହା ନୂଆ ଔଜାର ହେଲାଣି, ନୂଆ ପ୍ରକାରର ଟୁଲ୍ସ ଆଉ ଇକ୍ୱିପମେଣ୍ଟ ହେଲାଣି, ସେ ସବୁ ଟୁଲ୍ସ ଆଉ ଇକ୍ୱିପମେଣ୍ଟ ଆମକୁ ଦରକାର। ଦ୍ୱିତୀୟ କଥା ବାହାରିଲା ଯେ ଆମେ ଯାହା ଜିନିଷ ତିଆରି କରୁଛେ, ଯାହା ଆମେ ଉଦ୍ୟୋଗ ତିଆରି କରୁଛେ, ଯାହା ଶିଳ୍ପ ଆମେ ତିଆରି କରୁଛେ, ଯେଉଁ ପ୍ରକାରର ମାଟିରୁ ଆମେ ଗଢ଼ିକି ଗୋଟେ ଦିଆ, ଗୋଟେ ଇଏ ମାନେ ତିଆରି କରୁଛେ, ତାକୁ କେମିତି ଆମେ ବିରାଟ ବଡ଼ ମାର୍କେଟକୁ ପହଞ୍ଚାଇ ପାରିବା, ସେଟା ହେଲା ସେକେଣ୍ଡ କଥା। ତୃତୀୟ କଥା ବାହାରିଲା ଯେ ଆମ ପାଖରେ ର ମଟେରିଆଲ କିଣିକି ତିଆରି କରିବା ବେଳେ ଯେତେ ଯାହା କ୍ୟାପିଟାଲ ଦରକାର, ଯେତେ ଯାହା ପଇସା ଦରକାର, ସେ ପଇସାଟା ନାହିଁ। ତା ପାଇଁ କେମିତି କ'ଣ ବ୍ୟବସ୍ଥା କରିବା? ଏଇ ସବୁ କଥା ଯେତେବେଳେ ବିଶ୍ୱକର୍ମା ସମାଜର ବିଭିନ୍ନ ଦାୟିତ୍ୱ ନେଉଥିବା ବ୍ୟକ୍ତି ଆସିକି ମୋଦିଜୀଙ୍କୁ ଭେଟିଲେ, ସେଇଠୁ ସେ ତିଆରି କଲେ ବିଶ୍ୱକର୍ମା ଯୋଜନା। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଜୀ ସେ ବିଶ୍ୱକର୍ମା ଯୋଜନାକୁ ଆରମ୍ଭ କରିବେ। ଆଗାମୀ ଦିନମାନଙ୍କରେ ଆପଣଙ୍କ ପାଖକୁ ଆମେ ଯିବା, ଆପଣଙ୍କର ସ୍ପେସିଫିକ ରିକ୍ୱାରମେଣ୍ଟ ଯାହା ଅଛି, କୌଶଳ୍ୟ ହିସାବରେ, ମାର୍କେଟ ହିସାବରେ, କ୍ୟାପିଟାଲ ହିସାବରେ, ଟୁଲ୍ସ ହିସାବରେ, କନେକ୍ଟିଭିଟି ହିସାବରେ, ପ୍ରଚାର ହିସାବରେ, ସେ ସବୁ ଜିନିଷଟା ଆପଣଙ୍କ